ଦେଶରେ କରୋନା ମୃତ୍ୟୁ ସଂଖ୍ୟା 13 ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 681 ଛୁଇଁଛି। ଏ ଭିତରୁ 43 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଏବେ 626 ଜଣ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 124 ଜଣ ଏବଂ କେରଳରେ 118 ଜଣ ଆକ୍ରାନ୍ତ ହୋଇଛନ୍ତି। ଶ୍ରୀନଗରରେ କରୋନା ଭାଇରସ ଜନିତ ପ୍ରଥମ ମୃତ୍ୟୁ ହୋଇଛି। ଜମ୍ମୁ କାଶ୍ମୀରରେ ଏହା ହେଉଛି କୋଭିଡ-19 ଜନିତ ପ୍ରଥମ ମୃତ୍ୟୁ ଘଟଣା। ଡାଲଗେଟ୍ଠାରେ ଥିବା ଚେଷ୍ଟ ଡିଜିଜ୍ ହସ୍ପିଟାଲରେ ଉକ୍ତ ବ୍ୟକ୍ତିଙ୍କର ପରଲୋକ ହୋଇଯାଇଛି। ତାଙ୍କ ସମସ୍ତ ଚିକିତ୍ସା ସତ୍ତ୍ୱେ ସେ ହୃଦଘାତରେ ପ୍ରାଣ ହରାଇଛନ୍ତି। ସେ ମଧୁମେହ, ହାଇପରଟେନସନ ଏବଂ ମେଦବହୁଳତା ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ। ଜମ୍ମୁ କାଶ୍ମୀର ଫେରିବା ପୂର୍ବରୁ ସମ୍ପୃକ୍ତ ଆଧ୍ୟାତ୍ମିକ ପ୍ରବଚକ ଦିଲ୍ଲୀ, ଉତ୍ତରପ୍ରଦେଶ, ସାମ୍ବା, ଜମ୍ମୁ, ଶ୍ରୀନଗର ଏବଂ ସୋପର ଗସ୍ତ କରି ଧାର୍ମିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହା ପୂର୍ବରୁ ସେ ଇଣ୍ଡୋନେସିଆ ଏବଂ ମାଲେସିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଥିଲେ।